+2 ବୋର୍ଡ଼ ଏକ୍ଜାମ୍ ପାଖେଇ ଆସିଲାଣି। ହିଷ୍ଟ୍ରି ଯେଉଁମାନଙ୍କର ବି ଅଛି, ଇତିହାସ, ସେମାନଙ୍କ ପାଇଁ ୟୁନିଟ୍ 4ର ସିଲେକ୍ଟେଡ଼ MCQ question ନେଇ ଆସିଛି, ଯେଉଁଟା ପିଲାମାନେ ତୁମର ବୋର୍ଡ଼ ଏକ୍ଜାମ୍ରେ ପଡ଼ିଛି କହିଲେ ଚଳେ। ବଛା ବଛା MCQ, ଯେଉଁଟାକି ତୁମର ପ୍ରିଭିୟସ୍ କୋଶ୍ଚିନ୍କୁ ବେସ୍ କରାଇକି ଆସିଛି। ତୁମେମାନେ ଯଦି ଭିଡ଼ିଓକୁ ମିସ୍ କରିବ, ତାହେଲେ ତୁମେ ପରୀକ୍ଷାରେ ବହୁତ ହଇରାଣ ହେବ। କୋଶ୍ଚିନ୍ ଗୁଡ଼ିକ ଏକ୍ଜାକ୍ଟ ଡିଟୋ ଏଇ କୋଶ୍ଚିନ୍ ତୁମର ପଡ଼ିଛି। ଆପଣମାନେ ଏତିକି ପଢ଼ିକି ଯାଆନ୍ତୁ। ତ ଫାର୍ଷ୍ଟ ପ୍ରଶ୍ନ ଅଛି, କେଉଁ ଇଂରେଜ ବଡ଼ଲାଟ ସତୀଦାହ ପ୍ରଥାର ଉଚ୍ଛେଦ କରିଥିଲେ? କିଏ? ଲର୍ଡ଼ ବେଣ୍ଟିକ୍। ଲର୍ଡ଼ ବେଣ୍ଟିକ୍ କେବେ କରିଥିଲେ ଉଚ୍ଛେଦ? 1829 ମସିହାରେ। 1829 ମସିହାରେ ଇଂରେଜ ବଡ଼ଲାଟ ଲର୍ଡ଼ ୱିଲିୟମ ବେଣ୍ଟିକ୍ ସତୀଦାହ ପ୍ରଥାକୁ ଉଚ୍ଛେଦ କରିଥିଲେ। ନେକ୍ସଟ ପ୍ରଶ୍ନ, ଲର୍ଡ଼ ଡେଲହାଉସି କେଉଁ ମସିହାରେ ବିଧବା ପୁନଃ ବିବାହ ଆଇନ ପ୍ରଚଳନ କରିଥିଲେ? ଉଣେଇଶହ, ସରି ପିଲାମାନେ, କେବେ କରିଥିଲେ ଲର୍ଡ଼ ଆମର ଇଏ ଲର୍ଡ଼ ଡେଲହାଉସି? ଲର୍ଡ଼ ଡେଲହାଉସି ବିଧବା ପୁନଃ ବିବାହ ଆଇନ କେବେ ପ୍ରଚଳନ କରିଥିଲେ? ଏଇଟା ରାଇଟ୍ ଆନ୍ସର୍ ହେଇଯାଉଛି 1856 ମସିହାରେ। 1856 ମସିହାରେ ଲର୍ଡ଼ ଡେଲହାଉସି ବିଧବା ପୁନଃବିବାହ ଆଇନ ପ୍ରଚଳନ କରିଥିଲେ। ଏବଂ ଲର୍ଡ଼ ଡେଲହାଉସି କ'ଣ କ'ଣ କରିଥିଲେ ଆଉ ସବୁ ମନେ ରଖ। ଡାକ ରେଳ ବ୍ୟବସ୍ଥାର ପ୍ରଚଳନ କରିଥିଲେ ଆଉ ରାଜସ୍ୱତ୍ୱ ଲୋପନୀତି ପ୍ରଚଳନ କରିଥିଲେ। ଲର୍ଡ଼ ଡେଲହାଉସି ରାଜସ୍ୱତ୍ୱ ଲୋପନୀତି, ଡାକ ରେଳ ବ୍ୟବସ୍ଥାର ପ୍ରଚଳନ କରିବା ସହିତ ବିଧବା ପୁନଃ ବିବାହ ଆଇନ ମଧ୍ୟ ପ୍ରଚଳନ କରିଥିଲେ। ନେକ୍ସଟ ପ୍ରଶ୍ନ, ଜାତି ଅକ୍ଷମତା ଦୂରୀକରଣ ଆଇନ। ଜାତି ଅକ୍ଷମତା ଦୂରୀକରଣ ଆଇନ କେଉଁ ମସିହାରେ ପ୍ରଚଳନ ହୋଇଥିଲା? 1850 ମସିହାରେ। 1850 ମସିହାରେ ଜାତି ଅକ୍ଷମତା ଦୂରୀକରଣ ଆଇନ ପ୍ରଚଳନ କରାଗଲା। ତାପରେ ଭାରତରେ କିଏ ଇଂରାଜୀ ଭାଷାର ପ୍ରଚଳନ କରିଥିଲେ? ଭାରତରେ କିଏ ଇଂରାଜୀ ଭାଷାର ପ୍ରଚଳନ କରିଥିଲେ? ଲର୍ଡ଼ ବେଣ୍ଟିଂ। ମନେ ରଖିବ, ଲର୍ଡ଼ ବେଣ୍ଟିଂ ଭାରତରେ ଇଂରାଜୀ ଭାଷାର ପ୍ରଚଳନ କରିଥିଲେ। ତା ସହିତ ସେ ସତୀଦାହ ପ୍ରଥା ମଧ୍ୟ ଉଚ୍ଛେଦ କରିଥିଲେ 1829 ମସିହାରେ। କେଉଁ ଆଇନ ବଳରେ ଖ୍ରୀଷ୍ଟିଆନ ପାଦ୍ରୀମାନେ ଭାରତକୁ ପ୍ରବେଶ ଅଧିକାର ପାଇଥିଲେ? କେଉଁ ଆଇନ ବଳରେ ଖ୍ରୀଷ୍ଟିଆନ ପାଦ୍ରୀମାନେ ଭାରତକୁ ପ୍ରବେଶ ଅଧିକାର ପାଇଲେ? ନା ଚାର୍ଟର ଆଇନ ବଳରେ। ଚାର୍ଟର ଆଇନ ବଳରେ ଖ୍ରୀଷ୍ଟିଆନ ପାଦ୍ରୀମାନେ ଭାରତକୁ ପ୍ରବେଶ ଅଧିକାର ପାଇଲେ। ନେକ୍ସଟ ପ୍ରଶ୍ନ, ନୀଳ ଦର୍ପଣ। ନୀଳ ଦର୍ପଣ ପୁସ୍ତକ କିଏ ଲେଖିଥିଲେ? ଦୀନବନ୍ଧୁ ମିତ୍ର। ଦୀନବନ୍ଧୁ ମିତ୍ର ନୀଳ ଦର୍ପଣ ପୁସ୍ତକକୁ ଲେଖିଥିଲେ। ତାପରେ ସବୁଠୁ ଇମ୍ପୋର୍ଟାଣ୍ଟ, ଭେରି ଭେରି ଇମ୍ପୋର୍ଟାଣ୍ଟ, ଭାରତୀୟ ଜାତୀୟ କଂଗ୍ରେସର ପ୍ରତିଷ୍ଠାତା କିଏ ଥିଲେ? ଆଲାନ ଅକ୍ଟାଭିଆନ ହ୍ୟୁମ୍। ଆଲାନ ଅକ୍ଟାଭିଆନ ହ୍ୟୁମ୍। ଏହା କେବେ ଗଠିତ ହୋଇଥିଲା? ଉଣେଇଶହ, ସରି ପିଲାମାନେ, 1885 ମସିହାରେ। 1885 ମସିହାରେ ଭାରତୀୟ ଜାତୀୟ କଂଗ୍ରେସ ପ୍ରତିଷ୍ଠା ହେଇଥିଲା। ଏହାର ପ୍ରତିଷ୍ଠାତା ଥିଲେ ଆଲାନ ଅକ୍ଟାଭିଆନ ହ୍ୟୁମ୍ ଏବଂ ପ୍ରଥମ ସଭାପତି ଯିଏ ଥିଲେ, ସେ ହେଉଛନ୍ତି ଉମେଶ ଚନ୍ଦ୍ର ବାନାର୍ଜୀ। ମହାତ୍ମା ଗାନ୍ଧୀ ଦାଣ୍ଡି ଯାତ୍ରା କେବେ ଆରମ୍ଭ ହୋଇଥିଲା? ମହାତ୍ମା ଗାନ୍ଧୀଙ୍କ ଦାଣ୍ଡି ଯାତ୍ରା କେବେ ଆରମ୍ଭ ହୋଇଥିଲା? 1930 ମସିହା ମାର୍ଚ୍ଚ ମାସ 12 ତାରିଖରେ। ଏପ୍ରିଲ 6 ତାରିଖରେ ଶେଷ ହୋଇଥିଲା। 1930 ମସିହା ମାର୍ଚ୍ଚ ମାସ 12 ତାରିଖରେ ମହାତ୍ମା ଗାନ୍ଧୀଙ୍କ ଦାଣ୍ଡି ଯାତ୍ରାଟି ଆରମ୍ଭ ହୋଇଥିଲା। ମହାତ୍ମା ଗାନ୍ଧୀଙ୍କ ଦାଣ୍ଡି ଯାତ୍ରା କେବେ ଆରମ୍ଭ ହୋଇଥିଲା? 1930 ମସିହା ମାର୍ଚ୍ଚ ମାସ 12 ତାରିଖରେ। ନେକ୍ସଟ ପ୍ରଶ୍ନ ଅଛି, ଆଇନ ଅମାନ୍ୟ ଆନ୍ଦୋଳନ କାର୍ଯ୍ୟକାରୀ କରିବା ପାଇଁ ସୀମାନ୍ତ ଗାନ୍ଧୀ କି ଅନୁଷ୍ଠାନର ନେତୃତ୍ୱ ନେଇଥିଲେ? ସୀମାନ୍ତ ଗାନ୍ଧୀ ତମର କେଉଁ ଅନୁଷ୍ଠାନର ନେତୃତ୍ୱ ନେଇଥିଲେ? ଖୁଦାଇ ଖୁଦମତଗାର। ଖୁଦାଇ ଖୁଦମତଗାର। ଆଇନ ଅମାନ୍ୟ ଆନ୍ଦୋଳନ କାର୍ଯ୍ୟକାରୀ କରିବା ପାଇଁ ସୀମାନ୍ତ ଗାନ୍ଧୀ ବା ଖାନ ଅବଦୁଲ ଗଫର ଖାନ ଖୁଦାଇ ଖୁଦମତଗାରର ନେତୃତ୍ୱ ନେଇଥିଲେ। ଏଇଟା ଏତେ ଇମ୍ପୋର୍ଟାଣ୍ଟ ନାହିଁ, ତୁମକୁ ଖାଲି ମନେ ରଖିବାର ଅଛି ସୀମାନ୍ତ ଗାନ୍ଧୀ ଭାବେ କିଏ ପରିଚିତ? ଖାନ ଅବଦୁଲ ଗଫର ଖାନ। ପ୍ରଥମ ଗୋଲଟେବୁଲ ବୈଠକ କେଉଁଠି ଅନୁଷ୍ଠିତ ହୋଇଥିଲା? ପ୍ରଥମ ଗୋଲଟେବୁଲ ବୈଠକ ଲଣ୍ଡନଠାରେ ଅନୁଷ୍ଠିତ ହୋଇଥିଲା। କେବେ ଗଠିତ ହୋଇଥିଲା? କେବେ ଗଠିତ ହୋଇଥିଲା? 1930 ମସିହାରେ। ପ୍ରଥମ ଗୋଲଟେବୁଲ ବୈଠକ 1930, ଦ୍ୱିତୀୟ 31, ତୃତୀୟ ଗୋଲଟେବୁଲ ବୈଠକ 1932ରେ ହୋଇଥିଲା। ପ୍ରଥମ ଗୋଲଟେବୁଲ ବୈଠକ ଲଣ୍ଡନଠାରେ ହୋଇଥିଲା, ମନେ ରଖିବ, ଲଣ୍ଡନଠାରେ। ନେକ୍ସଟ ପ୍ରଶ୍ନ, ଦ୍ୱିତୀୟ ଗୋଲଟେବୁଲ ବୈଠକ ଲଣ୍ଡନଠାରେ କେଉଁ ମାସରେ ହୋଇଥିଲା? 1931 ମସିହାରେ। ମନେ ରଖିବ, 30, 31, 32। 30ରେ ପ୍ରଥମ ଗୋଲଟେବୁଲ ବୈଠକ, 31ରେ ଦ୍ୱିତୀୟ ଗୋଲଟେବୁଲ ବୈଠକ, ଲଣ୍ଡନଠାରେ ହୋଇଥିଲା। ତୃତୀୟ ଗୋଲଟେବୁଲ ବୈଠକ 1932ରେ ହୋଇଥିଲା। ଆଇନ, ନେକ୍ସଟ ପ୍ରଶ୍ନ ଅଛି, ଆଇନ ଅମାନ୍ୟ ଆନ୍ଦୋଳନକୁ କେବେ ସ୍ଥଗିତ ରଖାଗଲା? ଆଇନ ଅମାନ୍ୟ ଆନ୍ଦୋଳନକୁ କେବେ ସ୍ଥଗିତ ରଖାଗଲା? ଏପ୍ରିଲ 1934 ମସିହାରେ। ଏପ୍ରିଲ 1934 ମସିହାରେ ଆଇନ ଅମାନ୍ୟ ଆନ୍ଦୋଳନକୁ ସ୍ଥଗିତ କରାଗଲା। ନେକ୍ସଟ ପ୍ରଶ୍ନ, ଉଣେଇଶହ, ଏଇଟା ପିଲାମାନେ ଇମ୍ପୋର୍ଟାଣ୍ଟ ନାହିଁ, ଏଇଠୁ ଦେଖ, କ୍ରିପ୍ସ ମିଶନ ଭାରତରେ କେବେ ପଦାର୍ପଣ କରିଥିଲେ? କ୍ରିପ୍ସ ମିଶନ ଭାରତରେ 1942 ମସିହା ମାର୍ଚ୍ଚ ମାସ 23 ତାରିଖରେ ଭାରତରେ ପଦାର୍ପଣ କରିଥିଲେ। କ୍ରିପ୍ସ ମିଶନ ଭାରତରେ 1942 ମସିହା ମାର୍ଚ୍ଚ ମାସ 23 ତାରିଖରେ ପଦାର୍ପଣ କଲେ ବା ଆସିଥିଲେ ଭାରତକୁ ପ୍ରଥମେ। ନେକ୍ସଟ ପ୍ରଶ୍ନ, ଭାରତ ଛାଡ଼ ଆନ୍ଦୋଳନ କେବେ ଆରମ୍ଭ ହୋଇଥିଲା? ଭାରତ ଛାଡ଼ ଆନ୍ଦୋଳନ ତୁମର 1942 ମସିହା ଅଗଷ୍ଟ ମାସ 9 ତାରିଖରେ ଆରମ୍ଭ ହୋଇଥିଲା। ଭାରତ ଛାଡ଼ ଆନ୍ଦୋଳନ 1942 ମସିହା ଅଗଷ୍ଟ ମାସ 9 ତାରିଖରେ ଆରମ୍ଭ ହୋଇଥିଲା। ନେକ୍ସଟ ଇମ୍ପୋର୍ଟାଣ୍ଟ ଅଛି, କୋରାପୁଟର କେଉଁ ବିଶିଷ୍ଟ ନେତାଙ୍କୁ ଭାରତ ଛାଡ଼ ଆନ୍ଦୋଳନରେ ଭାଗ ନେଇଥିବାରୁ 1943 ମସିହା ମାର୍ଚ୍ଚ ମାସ 29 ତାରିଖ ଦିନ ଫାଶୀ ଦିଆଯାଇଥିଲା? କୋରାପୁଟରୁ କେଉଁ ସ୍ୱାଧୀନତା ସଂଗ୍ରାମୀ ଜଡ଼ିତ? ଲକ୍ଷ୍ମଣ ନାୟକ। ମନେ ରଖିବ, ଲକ୍ଷ୍ମଣ ନାୟକ କୋରାପୁଟରୁ, ସେ 1943 ମସିହା ମାର୍ଚ୍ଚ ମାସ 29 ତାରିଖରେ ଫାଶୀ ପାଇଥିଲେ। କ୍ୟାବିନେଟ୍ ମିଶନ ଭାରତରେ କେଉଁ ମସିହାରେ ପଦାର୍ପଣ କରିଥିଲେ? କ୍ୟାବିନେଟ୍ ମିଶନ 1946 ମସିହାରେ ଭାରତରେ ପଦାର୍ପଣ କରିଥିଲେ। କ୍ରିପ୍ସ ମିଶନ ଯଦି କଥା ଆସିବ, ସେ କେବେ ପଦାର୍ପଣ କରିଥିଲେ? 1942 ମସିହା ମାର୍ଚ୍ଚ ମାସ 23 ତାରିଖରେ କ୍ୟାବିନେଟ୍ ମିଶନ 1946 ମସିହା ଭାରତରେ ପଦାର୍ପଣ କରିଥିଲେ। ନେକ୍ସଟ, ସିପାହୀ ବିଦ୍ରୋହରେ ବିହାର ନେତୃତ୍ୱ କିଏ ନେଇଥିଲେ? ରାଜା କନୱାର ସିଂ। ମନେ ରଖିବ, ବିହାରର ନେତୃତ୍ୱ ନେଇଥିଲେ ସିପାହୀ ବିଦ୍ରୋହ ସମୟରେ ରାଜା କନୱାର ସିଂ। ଏବଂ ଆଉ ଗୋଟେ କଥା ମନେ ରଖିବ, ତାନ୍ତିଆ ଟୋପେ, ତାନ୍ତିଆ ଟୋପେ କାହାର ମନ୍ତ୍ରୀ ଥିଲେ? ଏଇଟା ବି ତମେ ମନେ ରଖିବ ପିଲାମାନେ। ତାନ୍ତିଆ ଟୋପେ କାହାର ମନ୍ତ୍ରୀ ଥିଲେ, ତମେ କମେଣ୍ଟରେ ଜଣେଇବ। କିନ୍ତୁ ବିହାର ନେତୃତ୍ୱ ନେଇଥିଲେ, ମନେ ରଖିବ, କିଏ? ରାଜା କନୱାର ସିଂ। ଖୋର୍ଦ୍ଧା ବିଦ୍ରୋହର ନେତୃତ୍ୱ କିଏ ନେଇଥିଲେ? ବକ୍ସି ଜଗବନ୍ଧୁ। ଖୋର୍ଦ୍ଧା ବିଦ୍ରୋହର ନେତୃତ୍ୱ କିଏ ନେଇଥିଲେ? ବକ୍ସି ଜଗବନ୍ଧୁ। ବକ୍ସି ଜଗବନ୍ଧୁ କେବେ ଇଂରେଜମାନଙ୍କ ନିକଟରେ ଆତ୍ମସମର୍ପଣ କରିଥିଲେ? କେବେ? 1825 ମସିହାରେ। 1825 ମସିହାରେ ବକ୍ସି ଜଗବନ୍ଧୁ ଇଂରେଜମାନଙ୍କ ନିକଟରେ ନିଜକୁ ଆତ୍ମସମର୍ପଣ କରିଥିଲେ। ବକ୍ସାର ଯୁଦ୍ଧ କେଉଁ ମସିହାରେ ହୋଇଥିଲା? ଏଇଟା ମୁଁ ପୂର୍ବ କ୍ଲାସରେ କହିଥିଲି। ବକ୍ସାର ଯୁଦ୍ଧ ତମର କେବେ ହୋଇଥିଲା? ବକ୍ସାର ଯୁଦ୍ଧ ପିଲାମାନେ ତମର ଉଣେଇଶହ, ନାଇଁ ପିଲାମାନେ, ବକ୍ସାର ଯୁଦ୍ଧ ତମର 1764 ମସିହାରେ ହୋଇଥିଲା। ବକ୍ସାର ଯୁଦ୍ଧ 1764 ମସିହାରେ ହୋଇଥିଲା ଏବଂ ପଲାସୀ ଯୁଦ୍ଧ 1757ରେ ହୋଇଥିଲା। ବକ୍ସାର ଯୁଦ୍ଧ 1764ରେ ହୋଇଥିଲା। ସିପାହୀ ବିଦ୍ରୋହ, ଯେଉଁଟାକି ଭାରତର ପ୍ରଥମ ସ୍ୱାଧୀନତା ସଂଗ୍ରାମ ନାମରେ ପରିଚିତ, ତାହା 1857 ମସିହାରେ ହୋଇଥିଲା। ମନେ ରଖିବ, ସିପାହୀ ବିଦ୍ରୋହ 1857, ପଲାସୀ ଯୁଦ୍ଧ 1757, ତା 100 ବର୍ଷ ପୂର୍ବରୁ। ବକ୍ସାର ଯୁଦ୍ଧ 1764 ମସିହାରେ ହୋଇଥିଲା। ବକ୍ସାର ଯୁଦ୍ଧ 1764 ମସିହାରେ ହୋଇଥିଲା। ଇଏ ତମର ୟୁନିଟ୍ 4 କମ୍ପ୍ଲିଟ୍ ହେଇଗଲା ସବୁ MCQ। ପୂର୍ବରୁ ଆମେ ଦୁଇଟା ପାର୍ଟରେ ଆଗରୁ ସାରିଥିଲେ ୟୁନିଟ୍ 4ର। ଯେଉଁମାନେ ବି ଦେଖିନ, ଯାଇକି ଦେଖିଦିଅ। ତିନିଟା ଭିଡ଼ିଓରେ ତୁମର ୟୁନିଟ୍ 4 ଯେତିକ ବି MCQ 2026ରେ ପଡ଼ିଛି, କମ୍ପ୍ଲିଟ୍ ହେଇଯିବ। ଆଉ ୟା ବାହାରୁ କିଛି ବି ଆସିବନି। ଯେଉଁମାନେ ବି ପଢ଼ିବ, ପରିଶ୍ରମ କରିବ, ନିଶ୍ଚିତ ଲେଖିକି ଆସିବ। ରହିଲି, ଧନ୍ୟବାଦ।